ସାଲେପୁର ନନ୍ଦୋଳଠାରେ ରାସ୍ତାକଡ଼ ଜଙ୍ଗଲରେ ଏକ ଚିତାବାଘ ବୁଲୁଥିବା ସମୟରେ ମୋବାଇଲ ଭିଡିଓ ଭାଇରାଲ ହେବା ପରେ ବନ ବିଭାଗର ତତ୍ପରତା। ବନ ବିଭାଗର କର୍ମଚାରୀ ତନ୍ନ ତନ୍ନ କରି ଏହି ଅଞ୍ଚଳର ସବୁ ଅଞ୍ଚଳରେ ଖୋଜାଖୋଜି ଜାରି ରଖିଛନ୍ତି। ତେବେ ଏଯାଏଁ ଚିତାବାଘକୁ ଟ୍ରେସ୍ କରାଯାଇ ପାରିନାହିଁ। ବିଭାଗ ଜନ୍ତା ବସାଇ ରାତିରେ ବାଘକୁ ଧରିବାକୁ ଚେଷ୍ଟା କରିଥିଲେ ବି ବାଘଟି ଧରାପଡ଼ିନାହିଁ। ସ୍ଥାନୀୟ ବାସିନ୍ଦା ଭୟଭୀତ ଥିବା କହିଛନ୍ତି।
ତାକୁ ଭାବିଲି ବୋଧେ ବିଲୁଆଟେ ବସିଛି, ମୋ ଆଡ଼କୁ ପଛ ଥିଲା। ତାପରେ ଆମେ 5 ମିନିଟ୍ ପରେ ସେ ମୁଭମେଣ୍ଟ କଲା। ମୁଭମେଣ୍ଟ କଲା ପରେ ତାର ଲାଞ୍ଜ ଆଉ ତାର ଯେଉଁ ମାନେ ବାଘ ଚାଲିଲା ବେଳେ ଖୁଆର ଯେଉଁ ଷ୍ଟାଇଲଟା, ସେଇଟା ଦେଖିକି ସେଇଠୁ ମୁଁ ମନେ ମନେ ଡାଉଟ୍ କଲି, ଏଇଟା ବୋଧେ ବାଘଟା, କେମିତି କ'ଣ ସଟ୍ଡାଉନ୍ ଅଛି, ପଶି ଆସିଛି କେମିତି ରାତିରେ। ଆମେ ବି 4-5 ଥର ଭିଡ଼ିଓ ସୁଟିଂ କରୁଛୁ, ଆଉ ଫରେଷ୍ଟର ଯେଉଁ ହେଲ୍ପଲାଇନ୍ ଅଛି ସେଥିରେ ବି ମୁଁ ଫୋନ୍ କରୁଛି।
ତ ଇଏ ତ କିଛି ଆମେ ଜାଣିପାରୁନୁ ଠିକରେ, ଆଉ ଟିକେ ଭଲକିନା ଦେଖି ସାରିଲେ ଜାଣିପାରିବୁ କିଛି, ଜନସାଧାରଣଙ୍କୁ କହିପାରିବୁ କିଛି। ଏଇ ତ ଯାହାହେଲେ ଆମେ ଦେଖିଥାନ୍ତୁ, ପୁରା କ୍ଲିଅର୍ ଦେଖିପାରିଥାନ୍ତୁ, ତ କିଛି କହିପାରିଥାନ୍ତୁ।